ସହର, ସମସ୍ତେ ପ୍ରତ୍ୟେକ ଦିନ କାର୍ଯ୍ୟରେ ସମସ୍ତେ ବ୍ୟସ୍ତ, କିନ୍ତୁ କେହି କାହାକୁ ଚିହ୍ନନ୍ତିନି, କେହି କାହାକୁ ଜାଣନ୍ତିନି। ଏଠି ତ ଆମେ ସମସ୍ତଙ୍କୁ ଚିହ୍ନିଛେ ଆଉ ସମସ୍ତଙ୍କୁ ଜାଣିଛେ। ମାକୁ ଏଠି ଛାଡି ଦେଇଗଲା ପୁଅ, ଗୋଟିଏ ବୋଲି ପୁଅ ଆଜ୍ଞା ଜନ୍ମ ଦେଇଥିଲା, ଏକୋଇଶିଆ ମଧ୍ୟ କରିଥିଲା, ଏକୋଇଶିଆରେ ପାଲା ମଧ୍ୟ କରିଥିଲା, କେତେ କଣ ଡାକି ନାମକରଣ କରିଥିଲା, ଶିରିଡି ଭୋଗ କରିଥିଲା, ସତ୍ୟନାରାୟଣ ପୂଜା କରିଥିଲା। କିନ୍ତୁ ମା ଯାଇ ବୃଦ୍ଧାଶ୍ରମରେ ରହିଲା ଆଉ ପୁତ୍ର ଯାଇ ଦିଲ୍ଲୀ ସହରର ବ୍ୟସ୍ତବହୁଳ ସହରରେ ରହିଲା। ଦିନେ ଆଜ୍ଞା ସେଇ କୁନି ପୁଅଟିକୁ ଧରି ସ୍ୱାମୀ ସ୍ତ୍ରୀ ବୁଲିବାକୁ ଗଲେ ବଜାର, ସରୋଜିନୀ ମାର୍କେଟ। ଆପଣମାନେ ହୁଏତ ଯେଉଁମାନେ ଯାଇଥିବେ ଜାଣିଥିବେ ସରୋଜିନୀ ମାର୍କେଟ କେତେ ବ୍ୟସ୍ତବହୁଳ। ଏମିତି ଛୋଟ ଛୁଆଟିର ହାତଟିକୁ ଧରି ଧରି ସେମାନେ ଯାଉଛନ୍ତି। ଧରିଲା ଭିତରେ ଛୋଟ ଛୁଆଟିର ହାତ କୋଉଠି ଖସି ଯାଇଛି। ସ୍ୱାମୀ ସ୍ତ୍ରୀ ଚାଲିଛନ୍ତି, ଏଟା ଶାଢୀ ଦେଖେ, ସେଠି ଡ୍ରେସ ଦେଖେ, ଆରେ ପିଲା ପାଇଁ ଜୋତା ଦେଖିଲା ବେଳକୁ, ମାପ ନେଲା ବେଳକୁ ପିଲା ଆଉ ପାଖରେ ନାହିଁ। ସାଙ୍ଗେ ସାଙ୍ଗେ ପାଗଳି ହେଇଗଲା ଆଜ୍ଞା ମା। ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ହେଇଥିଲେ ବି ସେମିତି ହେଇଥାନ୍ତେ, ପାଗଳି ହେଇଥାନ୍ତେ। ଆପଣମାନେ ଯେତେବେଳେ ଏ ପରିସ୍ଥିତିରେ ଥାନ୍ତେ, ପାଗଳି ହେଇଯାଇଥାନ୍ତେ ଆଜ୍ଞା। ମା ମଧ୍ୟ ସେମିତି କଲା, ପାଗଳି ହେଇ ଆଜ୍ଞା ଚାରିଆଡେ ଖୋଜିଲା, "मेरा बेटा कहाँ है? मेरा बेटा कहाँ है?" ଆଜ୍ଞା କେହି ଆଉ ପଚାରୁନାହାନ୍ତି, କେହି ଆଉ ଶୁଣୁନାହାନ୍ତି। ଯେତେବେଳେ ମା ତାର ଚାରିଆଡେ ଉଣ୍ଡାଳି ଉଣ୍ଡାଳି ଖୋଜୁଛି, "मेरा बेटा कहाँ है?" ମୋ ପୁଅ କୁଆଡେ ଗଲା? ସମସ୍ତେ ଆଜ୍ଞା ଆବାକ ହେଇ ଚାହିଁଛନ୍ତି, ଆଜ୍ଞା ପୁଅ କୁଆଡେ ଗଲା, बेटा कहाँ है? କିଛି ସମୟ ପରେ ଦୁଇ ଜଣ ପୋଲିସ ବନ୍ଧୁ ପୁଅକୁ ଧରି ଧରି ଆଣି ପହଞ୍ଚିଲେ। କହିଲେ, ଏଇ ଦେଖିଲେ, ଇଏ ଆପଣଙ୍କ ପୁଅ। ହିନ୍ଦୀରେ କହିଲେ ଆଜ୍ଞା, ମୁଁ ଓଡ଼ିଆରେ ଆପଣଙ୍କୁ କହୁଛି, ଇଏ ଆପଣଙ୍କ ପୁଅ। ମା ଆଜ୍ଞା ଦେଖିକିରି ତାକୁ କୁଣ୍ଢେଇ ପକେଇଲା ଏବଂ ତାର ପୁରା ଶରୀର ଚୁମ୍ବନରେ ଲିପନ କରିଦେଲା। ମାର ମମତା ଇଏ। ସେତିକି ବେଳେ ଦୂରରୁ ଥାଇ ବାପ ଦେଖୁଛି ସବୁ। ଚିନ୍ତା କଲା ଆଜ୍ଞା ପଛ କଥା, ମୋ ମା ଯେତେବେଳେ ଚାଟଶାଳୀ ମୁଁ ଯାଉଥିଲି, ବଣେଇ ସ୍କୁଲ ଯାଉଥିଲି, ପଖାଳ ଭାତ ବଢି ଚୁରା, ତା ସାଙ୍ଗକୁ ଆଳୁ ଭର୍ତ୍ତା, ପିଆଜ ଟିକେ ଚୁନୁ ଚୁନୁ କରି କାଟିକି ବି ଦଉଥିଲା।